ଅମ୍ଳଜାନ ଅଭାବ ଏବଂ ଡାକ୍ତରଖାନାରେ ବେଡ୍ ସମସ୍ୟା ରୋକିବାକୁ ପ୍ଲାନ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜିରୱାଲ। ସେ କହିଛନ୍ତି ଯେ କରୋନା ବିରୋଧରେ ଲଢ଼େଇକୁ ମଜବୁତ କରିବା ପାଇଁ ଆମେ ଦିଲ୍ଲୀରେ ପ୍ରଥମ ଅମ୍ଳଜାନ ବ୍ୟାଙ୍କ ଆରମ୍ଭ କରିବାକୁ ଯାଉଛୁ। ଦିଲ୍ଲୀର ପ୍ରତ୍ୟେକ ଜିଲ୍ଲାରେ 200 ଅମ୍ଳଜାନ କନସେନ୍ଟ୍ରେଟର ବ୍ୟାଙ୍କ ଗଠନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ଘୋଷଣା ସମୟରେ ସେ କହିଛନ୍ତି ଯେ ଘର ବିଚ୍ଛିନ୍ନତାରେ ରହୁଥିବା ରୋଗୀଙ୍କ ପାଇଁ ଆମେ ଅମ୍ଳଜାନ ଯୋଗାଇଦେବୁ। ଡାକ୍ତର ଘରେ ରହୁଥିବା ରୋଗୀଙ୍କୁ ଅମ୍ଳଜାନ ପାଇଁ ପରାମର୍ଶ ଦେବା ମାତ୍ରେ ଆମେ 2 ଘଣ୍ଟା ମଧ୍ୟରେ ଘରେ ଅମ୍ଳଜାନ ପହଞ୍ଚାଇବୁ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯଦି କୌଣସି କାରଣରୁ ଆପଣ ଘରେ ସଙ୍ଗରୋଧର ଅଂଶ ନୁହନ୍ତି, ତେବେ 1031କୁ କଲ୍ କରି ସଙ୍ଗରୋଧରେ ରହିପାରିବେ। ଏହି ସମୟ ମଧ୍ୟରେ ଆମର ଡାକ୍ତରମାନେ ପ୍ରଥମେ ରୋଗୀଙ୍କୁ ଆକଳନ କରିବେ, ଏହା ଦେଖିବେ ଯେ ଆପଣଙ୍କୁ ଅମ୍ଳଜାନ ଦରକାର ଅଛି କି ନାହିଁ। ଯଦି ଡାକ୍ତରମାନେ ଆପଣଙ୍କୁ ଅମ୍ଳଜାନ ଦେବା ପାଇଁ ଆବଶ୍ୟକ ମନେ କରନ୍ତି, ତେବେ ସଙ୍ଗେ ସଙ୍ଗେ ଆପଣଙ୍କୁ ଅକ୍ସିଜେନ୍ କନସେନ୍ଟ୍ରେଟର ଯୋଗାଇ ଦିଆଯିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।